ସାମାନ ବି ଏମିତି ଆସି
ଭାଇମାନେ ଭାବୁଥିବେ ମୁଁ ମୁହଁ କାହିଁ ଦେଖାଉନି, କ'ଣ ପାଇଁ କି ମୁଁ ଭାବୁଛି ଯଦି ମୁହଁ ଦେଖେଇବି ନିଶା ମହାରଣା କାଳେ ଗେହି ଦେବ ଟିକେ, ତ ସେଥିପାଇଁ ମୁହଁ ଦେଖେଇ ପାରୁନି।
ଆସିଥିଲେ ବୋଲ୍ଡ ସିନ୍ ଦେଖେଇକିରି ବହୁତ ବିବାଦ ବି ଘାଣ୍ଟି ହେଇଥିଲେ ମଝିରେ।
ଯେଉଁ ବାଣ୍ଡ ମୁଣ୍ଡିଟି ନିଶା ମହାରଣାକୁ ପଚାରୁଛି, ତୁ ଭଉଣୀ ଗିଆ, ତୁ କ'ଣ ହିଞ୍ଜଡ଼ାଟା କିରେ ଛୋଡ଼ି ପୁଅ? ଯୁବପିଢ଼ିଙ୍କ କଥା ତୁ ପଚାରିବୁ? ପୁଅ ପିଲା ତୋତେ କେତେ ଥର ଗାଣ୍ଡି ମାରିଥିଲେ କିଲୋ କିଆ ବୁଦା ପଳେଇ ପକେଇକି ଲୋ ରାଣ୍ଡି?
ଆପଣ ଓଡ଼ିଶାରେ ଏମିତି କେହି କରିନାହାନ୍ତି।
ତୋତେ କଥା କହି ଆସୁନି ନିଶା ମହାରଣା, ତୁ ବହୁତ ଛୋଡ଼ି ହେଉଛୁ ବୁଝିଲୁ। ତୋତେ ଟିକେ ପେଲିବା ସର୍ଟ ହେଉଛି। ତୋତେ ଏଇ ଯେଉଁ ଛୋଟିଆ ଛୋଟିଆ ବାଣ୍ଡ ହେଲା ବେଳକୁ ତୋତେ କିଏ ଗେହି ଦେଇଥିବ। ଛୋଟ ନୁନି ନୁନି ନୁନିରେ ଗିଆ ଖାଇଛୁ ତୁ, ବାଣ୍ଡରେ ଗିଆ ଖାଇନୁ ଲୋ ରାଣ୍ଡି। ତୁ ଯେଉଁଦିନେ ବାଣ୍ଡରେ ଗିଆ ଖାଇବୁ ଫାଟିଯିବ ତୋର ଗାଣ୍ଡି।
ଆପଣ ଏଭଳିଆ ସିନ୍ ଦେଖାଉଛନ୍ତି, ଏଭଳିଆ କ'ଣ ମାନେ ଯୁବପିଢ଼ି କ'ଣ କହିବେ ଏ ନେଇକି?
ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା ଯୋଉ ପୁଅ ଛୁଆ ଗୁଡ଼ାକ ଅଛନ୍ତି ମାନେ?
ତୋ ଭଳିଆ ବେଧି ରାଣ୍ଡି ଯଦି ଓଡ଼ିଶାରେ କେହି ଥିବେ, ତୋମରି ଭଳିଆ ପାଇଁ ଓଡ଼ିଶାର ପିଲା ନଷ୍ଟ ହେଉଥିବେ, ଆଉ କାହା ପାଇଁ ନୁହଁ, ବୁଝିଲୁ? କଥା କହିଲା ମାତ୍ରେ କିଏ ଗେଁ ଗେଁ, ତୋ ପାଟିରେ କ'ଣ ବାଣ୍ଡ ଗୋଟ ମରା ହେଇଛି? ତୋତେ ଘୋଡ଼ା ବାଣ୍ଡ ଦରକାର ଲୋ, ଘୋଡ଼ା ଗେହି ଛିଣ୍ଡା।
ସତ୍ୟବ୍ରତ କିଏ ଅଛି କି ନା ସତୀ ନାରୀ କିଏ ଅଛନ୍ତି କି କୋଉଠି?
ତୁ କ'ଣ ବାଣ୍ଡର ମୁଣ୍ଡି ନା ମୋ ବାଣ୍ଡର ଭୁଣ୍ଡି? ହାଁ, ତତେ କ'ଣ ଦେଖିବେ? ତୁ କିଏ ଏବେ? ତୋ ଆଡ୍ରେସ୍ କେଉଁଠି ତୁ କହିପାରିବୁ? ତୋତେ ଠିଆଁ ଠିଆଁ ଦେମୁ ଗେହି ଛିଣ୍ଡାଳି।
କୋଉଠି ଖାଇନାହାନ୍ତି ନି? ଆଉ ମୁଁ କ'ଣ କହିବି?
ଲୋ, ତୁ ଦେଖା କି ଗିଆ ଖା, ଆମର କିଛି ଯିବା ଆସିବା ନାହିଁ। ଗୋଟେ ତୁ ଓଡ଼ିଶାକୁ ନେଇ କହିଲୁ କ'ଣ ପାଇଁ, ବୁଝିଲୁ? ଏଥିପାଇଁ ତୁ ଛିଣ୍ଡାଳି ରାଣ୍ଡି ବେଶିଆ ସବୁ ଦାୟୀ।
ଆଉ ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା।
ବେ, ତୋ ପାଖରେ ସେ ଗୋଟେ ବୁଢ଼ା ବସିଛି, ସେ ରାଣ୍ଡୁଆଟା କି ବେ? ତାକୁ ଖରାପ ଲାଗୁନି? ତାର ବାପା ମା ତା ଏ ଫ୍ୟାମିଲି କିଏ ଅଛନ୍ତି ନା ନାହିଁ? ରାଣ୍ଡୁଆ କୋଉଠିକାର, ବାଣ୍ଡ ଉଠୁଛି। ଆଁ, ନିଶା ମହାରଣା ଦେଇ ପଳେଇଛି।
କ'ଣ ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି। ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା?
ଆପଣ ଗୋଟେ ଆଲବମ୍ ଅଭିନେତ୍ରୀ, ଯାହାର ଗୋଟେ ଭଲ ଅଭିନେତ୍ରୀ, ଯାହା ଆମେ ଦେଖୁଛୁ ମାନେ ଘରୋଇ ଲୋକ ଯେଉଁ ଅଛନ୍ତି ମା ଭଉଣୀ।
ଦେଖିଛନ୍ତି ବୁଢ଼ୀ ଛେଳି ଯେତେବେଳେ ପାଗିଥାଏ କଣ ହୁଅନ୍ତି? ଇଏ ଇଏ ଇଏ।
ଦେଖିକି ତାଙ୍କର ଇଫେକ୍ଟ କ'ଣ?
ଆଲୋ ବେଧି, ସେମାନଙ୍କ ହେଲା ପର୍ସନାଲ ମ୍ୟାଟର, ସେମାନେ ଲୋଚା ଛଫା କରିଛନ୍ତି। ତୋ ଭଳିଆ ଏ ଖୋଲା ବିଆ ଖୋଲା ଦୁଧ ଦେଖେଇକି ଏଭଳିଆ ବୁଲୁନାହାନ୍ତି ବଜାର ହାଟରେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଆଉ କେତେ ମୋ ବାଣ୍ଡ ଆଇଡ଼ି ସବୁ ଥିବ ଆଉ।
ଆସିବ ଏବେ ଆପଣ ଦେଖିବେ।
ମା ଭଉଣୀ କ'ଣ, ଯେଉଁମାନଙ୍କର ମା ଭଉଣୀ ହଉ କି କାହାର ବି ହଉ, ଏକ୍ସେଟ୍ରା ଯାହାର ବି ହଉ, କିଏ କ'ଣ ଭଲ କି? କିଏ ବା ଘର ଭିତରେ କେଉଁ ଟୋକାକୁ ଧରିକି ପଶିଥିବ କି କାହାର ସ୍ୱାମୀ ନଥିବ, କିଏ କେଉଁଠି ଟୋକା ନେଇକି ଘରେ ଶୋଇଥିବ, ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କେଉଁ ଭଲରେ ଅଛି କି? ଓଡ଼ିଶାକୁ ତ ଫାଳେ ଖାଇସାରିଲେଣି। ଆଉ ମୁଁ ଯେଉଁ କଥା କହିଲେ ଲୋକଙ୍କର ଗାଣ୍ଡିରେ ପଶିଯାଉଛି।
ଓଡ଼ିଶାକୁ ତ ଫାଳେ ଖାଇସାରିଲେଣି, ଆଉ ତୁ ଆଉ ଓଡ଼ିଶାକୁ ଫାଳେ ଖାଇବୁ? ଆଉ ତୋ ମୁଣ୍ଡର ମୋ ବାଣ୍ଡକୁ ଆଣେ।
ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ
ଆଉ ଲୋକ ଯାହା କହୁଛନ୍ତି ସେଇଟା ସତ କଥା। ଆଉ ଲୋକ କହୁଛନ୍ତି ତୁ କ'ଣ ଜାଣିଲୁ? ଲୋକ ଯାଉଛନ୍ତି ନିଶା ମହାରଣା ଖରାପ, ନିଶା ମହାରଣା ହିଁ ପ୍ରକୃତର ଖରାପ, ବେଶିଆ ଚରିତ୍ରହୀନତାର ଝିଅ ସିଏ ନିଶା। ଲୋକ କ'ଣ ଭୁଲ କହିଲେ ତତେ ଗେଇଲେ?
ମୋତେ କହିବାରେ କ'ଣ ଅଛି? ଯେଉଁଟା ସତ କଥା କହିଲେ ତମର ପଶିଯାଉଛି। ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଢା କୁଣ୍ଡେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହେଉଛି ନିଶା ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ?
ବେଧି, ତୁ ଦେଖିଥିଲୁ ହେଲେ ଝିଅ ବୋହୂ ଗଡ଼ାପଡ଼ା ଟୋକା ଟୋକି ସବୁ ଗଡ଼ାପଡ଼ା ଦେଖିଥିଲୁ ନୁହଁ? ରାଣ୍ଡିର କହମ ଝୋଳ, ତୋ ଝୋଳକୁ ହେଲେ ହାମ୍ପୁଡ଼େଇକି ଟାଣିବା କଥା।
ଏ ଜଣେ ମାନେ ଯାତ୍ରା ଅଭିନେତ୍ରୀ ମାନେ ଓଡ଼ିଶାରେ ଏମିତି କହିକିରି ବହୁତ ବିବାଦୀୟ ଘାଣ୍ଟି ହେଇଛି। ତାଙ୍କୁ ବହୁତ ଖରାପ କମେଣ୍ଟ ଆସୁଛି। ଆଉ ତାଙ୍କ ଉପରେ ଯାହା ଦେଖିଥିବେ ଆପଣ, ଦେଖିଥିବେ ଓଡ଼ିଶାର।
ମୁଁ କହି ରଖୁଛି, ନିଶା ମହାରଣାକୁ ଅପରେସନ୍ କରି ତାକୁ ହିଞ୍ଜଡ଼ା କରାଯାଉ, ଆଉ ତାଙ୍କର ପାଣି ଏତେ ଉଠିବନି କି ଛିଟକିବନି।
ଦେଖିଥିବେ ତାଙ୍କୁ ବି ଜାଣିଥିବେ।
ଜାଣିଛି।
ସେ ଏଇ ଟାଇପ୍ର କହିକି ବହୁତ ବିବାଦ ଘାଣ୍ଟି ହେଉଛନ୍ତି ବର୍ତ୍ତମାନ, ବହୁତ କାନ୍ଦୁଛନ୍ତି ବି ମଝିରେ ମଝିରେ।
ବୁଢ଼ା ଯାତ୍ରା ଅଭିନେତ୍ରୀ ନା ତ ବୋଉ ବିଆ ମା ଗିଆ।